ଗତ 19 ତାରିଖ ଦିନ ପୁଷ୍କରା ଚଳଚ୍ଚିତ୍ର ରିଲିଜ ହୋଇସାରିଛି। ଆଜି ଯେହେତୁ ବ୍ରହ୍ମପୁର ରୁକ୍ମିଣୀ ହଲ୍ ନିକଟରେ ଯିଏକି ସବ୍ୟସାଚୀ ମିଶ୍ର ରହିଛନ୍ତି, ଯାହାକି ମୁଖ୍ୟ ଭୂମିକାରେ ମଧ୍ୟ ଗ୍ରହଣ କରିଛନ୍ତି, ସେ ଆଜି ବର୍ତ୍ତମାନ ପହଞ୍ଚନ୍ତି ରୁକ୍ମଣୀ ସିନେମା ହଲ୍ ପାଖରେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଭଳି ଭାବେ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଉତ୍ସବ ରହିଥିଲା ଏବଂ ସେଇଦିନ ପୁଷ୍କରା ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା, ପୁଷ୍କରା ଚଳଚ୍ଚିତ୍ରର ନାମକରଣ ଏଭଳି କାହିଁକି କରାଗଲା?
ପୁଷ୍କର ଯେତେବେଳେ ଜଣଙ୍କୁ ଲାଗେ, ମୃତ୍ୟୁ ପରେ, ଅସମୟରେ ମୃତ୍ୟୁ ହେଲେ ଯେତେବେଳେ ପୁଷ୍କର ଲାଗେ, ଯୋଉ ଲୋକ ଘର ଘର ବୁଲି ପୁଷ୍କର ଦୋଷକୁ ଶାନ୍ତ କରେ, ତାକୁ ପୁଷ୍କରା ବୋଲି କୁହନ୍ତି। ଅନେକ ଜାଗାରେ ତାର ଅନେକ ନାଁ ଅଛି, କିନ୍ତୁ ଆମ ସିନେମା ତାକୁ ଆମେ ପୁଷ୍କରା ବୋଲି ଡାକୁଛୁ, ପୁଷ୍କରା ବାୟା ବୋଲି ଡାକୁଛୁ। ଆଉ ସେଇ ପୁଷ୍କରା ବାୟାର କାହାଣୀ ହେଉଛି ପୁଷ୍କରା। ଆଉ ସେଇ କାହାଣୀକୁ ଆମେ ଗଣେଶ ପୂଜାରେ ରିଲିଜ କରିଥିଲୁ। ମାତ୍ର କିଛି ଦିନ ହେଇଛି। ଏଇ କିଛି ଦିନ ଭିତରେ ଯୋଉ ଭଳିଆ ସିନେପ୍ରେମୀ, ଓଡ଼ିଆ ସିନେପ୍ରେମୀ ୟାକୁ ଭଲ ପାଇବା ଦଉଛନ୍ତି, ଯୋଉ ଭଳିଆ ରିଭ୍ୟୁ ଆସୁଛି ଆଉ ରେସ୍ପନ୍ସ ଦେଖିକି ଆମେମାନେ ବହୁତ ଖୁସି ଯେ ଯାହା ହଉ ସିନେମାକୁ ଦର୍ଶକ ଗ୍ରହଣ କରିଛନ୍ତି। ଆଉ ଆଜି ଆମେ ପହଞ୍ଚିଛୁ ଯୋଉ ମାଟିରେ ସିନେମାକୁ ସବୁଠୁ ଅଧିକା ଭଲ ପାଆନ୍ତି, ଗଞ୍ଜାମ ମାଟି, ବ୍ରହ୍ମପୁର ମାଟିରେ। ବ୍ରହ୍ମପୁର ମାଟିରେ ଆଜି ପ୍ରିମିୟର ଶୋ ଆଜି ଆମେ କରୁଛୁ। ବହୁତ ଖୁସି ଯୋଉ ଭଳିଆ ସ୍ନେହ, ଯୋଉ ଭଳିଆ ଭଲ ପାଇବା ବ୍ରହ୍ମପୁର ମାଟିରୁ ଆଜି ପାଉଛୁ।
ଯେହେତୁ ଦେଖନ୍ତୁ, ଏଭଳି ନାଁକରଣ ଯେତେବେଳେ କରାଗଲା, ଜଣଙ୍କର ମୃତ୍ୟୁ ପରେ ତାକୁ ପାଞ୍ଜି ଦେଖାଯାଉଛି, କୋଉ ସମୟରେ ମରିଥିଲା, କାହିଁକି ମରିଥିଲା, ଆଉ ସେଇ ସମୟରେ ପୁଷ୍କର ଲାଗିଛି କି ନା ନାହିଁ। କିନ୍ତୁ ଆପଣ କହିଲେ ମୃତ୍ୟୁ ପରେ ତ ପୁଷ୍କରା, ଏ ଚିନ୍ତାଧାରା ଆପଣଙ୍କର ମନକୁ ଆସିଲା କେମିତି?
ଏଇ ସିନେମାଟି ଗୋଟେ ବହୁତ ସୁନ୍ଦର ପରିକଳ୍ପନା, ଗୋଟେ ସାହିତ୍ୟରୁ ସିନେମାର ଗୋଟେ ଏଇଟା ପ୍ରୟାସ, ଗୋଟେ ସୁନ୍ଦର ଉପନ୍ୟାସ, ଗୋଟେ ପପୁଲାର ଉପନ୍ୟାସ, ସେଇ ଉପନ୍ୟାସରୁ କାହାଣୀ ଏଇ ସିନେମାକୁ ବାଟ କାଢିଛି। ଆଉ ଗୋଟେ ଏମିତି କାହାଣୀ, ଏମିତି ଗୋଟେ ସିନେମା ଯୋଉଠି ଆପଣ ପ୍ରତ୍ୟେକ ଫ୍ରେମରେ, ପ୍ରତ୍ୟେକ ସିନ୍ରେ, ପ୍ରତ୍ୟେକ ଜାଗାରେ ଆପଣ ଓଡ଼ିଆତ୍ୱ ଦେଖିପାରିବେ। ଆଉ ସେଇ ଓଡ଼ିଆତ୍ୱର ଦେଖନ୍ତୁ କେମିତି ହଲ୍ ଭିତରେ ବି ଲୋକ ତାକୁ ଗ୍ରହଣ କରୁଛନ୍ତି, କେତେ ଭଲ ପାଉଛନ୍ତି। ଏଇଟା ହଉଛି ବୋଧେ ସବୁଠୁ ବଡ଼ ଆଶୀର୍ବାଦ ଆମ ପାଇଁ।
ଯେହେତୁ ଆପଣ କହିଲେ ଯେ ବ୍ରହ୍ମପୁର ମାଟି, ବ୍ରହ୍ମପୁରରେ ଯୋଉ ଓଡ଼ିଆ ଚଳଚ୍ଚିତ୍ର ପଡ଼ିଛି ରୁକ୍ମଣୀ ହଲରେ, ଓଡ଼ିଆମାନେ ଏହାକୁ ଗ୍ରହଣ କରୁଛନ୍ତି। ଯେହେତୁ ଏହା ଗୋଟେ ରହିଛି ପରମ୍ପରା ମଧ୍ୟ ରହିଛି ଏବଂ ପୌରାଣିକ ପରମ୍ପରା ବୋଲି ମଧ୍ୟ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଯୋଉ ଚିନ୍ତାଧାରା କରିଲେ, ଆପଣ ଲିଡ୍ ଭୂମିକାରେ ଗ୍ରହଣ କରିଛନ୍ତି, ଆର ଆଭିମୁଖ୍ୟ କ'ଣ ରହିଛି?
ୟାର ମୁଖ୍ୟ ଆଭିମୁଖ୍ୟ ଥିଲା ଦର୍ଶକଙ୍କୁ ସିନେମା ହଲକୁ ଫେରେଇବା। କାହିଁକିନା ବହୁତ ଦିନରୁ ଅନେକ ପ୍ରଶ୍ନ, ଗତ 3 ବର୍ଷ ହେଲାଣି ମୋ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ସତରେ କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ? ସତରେ କ'ଣ ଓଡ଼ିଆ ଫିଲ୍ମକୁ ଦର୍ଶକ ଫେରିବେନି? ଲୋକ କ'ଣ ଆମକୁ ଗ୍ରହଣ କରିବେ? ଆମେ ଭଲ ସିନେମା କରୁଛୁ ବୋଲି କ'ଣ ସେଟାକୁ ଆକ୍ସେପ୍ଟ କରିବେ? ସିନେମା କପି ହଉନି ବୋଲି କ'ଣ ସତରେ ସେମାନେ ସେଟାକୁ ଆକ୍ସେପ୍ଟ କରିବେ ଯେ କପି ନୁହେଁ ବୋଲି କେମିତି ଜାଣିବେ? ତ ଏମିତି ସବୁତକ ପ୍ରଶ୍ନର ଉତ୍ତର ଗୋଟିଏ ଲାଗିଲା ଯେ ଯଦି ଆମେ ସାହିତ୍ୟକୁ ଆଧାର କରିବା, ସାହିତ୍ୟରୁ ସିନେମା କରିବା, ତାହେଲେ ବୋଧେ ସେଇଟା ସବୁଠୁ ଠିକ ବାଟ ବୋଲି ଭାବିକି ଆମେ ଏଇଟା ଆରମ୍ଭ କରିଥିଲୁ। ଆଉ ଆମର ଏକ୍ସପେରିମେଣ୍ଟ ବି ସକ୍ସେସଫୁଲ ହେଇଛି। ବହୁତ ବଡ଼ ରିସ୍କ ନିହାତି ଭାବରେ ଥିଲା, କାହିଁକିନା ଉପନ୍ୟାସର କାହାଣୀକୁ ନେଇକି, that two ଏମିତି ଗୋଟେ ଉପନ୍ୟାସ ଯୋଉ କାହାଣୀର ପ୍ରତ୍ୟେକ ଜାଗାରେ ଆପଣ ମୌଳିକ କାହାଣୀର ଗୋଟେ ବାସ୍ନା ପାଇବେ, ଓଡ଼ିଆତ୍ୱର ବାସ୍ନା ପାଇବେ। ସେଇଭଳିଆ ଗୋଟେ କାହାଣୀକୁ ନେଇକି ଯେତେବେଳେ ଆମେ ଏକ୍ସପେରିମେଣ୍ଟ କଲୁ, ଆଜି ମୁଁ କହିପାରିବି ଆମ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଯାଇଛି।
ଯେହେତୁ ମନରେ ମଧ୍ୟ ଆସୁଥିଲା ଯେ ଓଡ଼ିଆ ଚଳଚ୍ଚିତ୍ର କିଛି ବର୍ଷ ପୂର୍ବରୁ ଯେମିତି ଚାହିଦା ରହିଥିଲା ଓଡ଼ିଆମାନଙ୍କ ମଧ୍ୟରେ, କିନ୍ତୁ ମନରେ ଯେତେବେଳେ ଦୁର୍ବଳତା ଆସିଥିଲା, ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଆଉ ଦେଖିବା ପାଇଁ ଲୋକମାନେ ମଧ୍ୟ ସେଠାରୁ ଦୂରେଇ ଯାଉଥିଲେ, ହଲକୁ ଆସୁନଥିଲେ। ଯେତେବେଳେ ପୁଷ୍କର ଆସିଲା, ପୁଣି ଥରେ କ୍ରେଜ୍ ରହୁଛି ଓଡ଼ିଆ ଚଳଚ୍ଚିତ୍ର ଦେଖିବା, ଯେହେତୁ ଇଏ ସମ୍ପୂର୍ଣ୍ଣ ରୂପେ ସାହିତ୍ୟ କାହାଣୀ ଉପରେ ଆପଣ ଯାହା ଆଲୋଚନା କରୁଛନ୍ତି, ଏଥର କ'ଣ ଓଡ଼ିଆ ସିନେମା ପ୍ରତି ଲୋକଙ୍କ ପ୍ରତି ଆଗ୍ରହ ପଡ଼ିବ?
ଏଇ ସିନେମାରୁ ଗୋଟେ ଜିନିଷ ବୁଝିଯାଇଛି ଯେ ସିନେମାର ମୃତ୍ୟୁ ନାହିଁ। ଭଲ ସିନେମା ଯେତେବେଳେ ଆସେ, ଲୋକଙ୍କର ଭୋକ ସେତେବେଳେ ବଢେ, ସିନେମା ଦେଖିବାର ଭୋକ ବଢେ। ଆଉ ଏଇ ଯୋଉ ଭୋକ, ଏଇଟା ହଉଛି ଭଲ ସିନେମା ଦେଖିବାର ଭୋକ। ଆଉ ମୁଁ ବି ଅନୁରୋଧ କରିବି ଆମ ଦର୍ଶକଙ୍କୁ ଯେ ଆପଣମାନଙ୍କ ପାଇଁ ସିନେମା ଇଣ୍ଡଷ୍ଟ୍ରି, ଆମେ ତ ସମସ୍ତେ କହିବୁ ଯେ ହଁ, ଆମେ ଭଲ ଫିଲ୍ମ କରୁଛୁ, ବଢିଆ ଫିଲ୍ମ କରୁଛୁ, କିନ୍ତୁ ପ୍ରକୃତରେ ଭଲ ଫିଲ୍ମକୁ ବାଛିବା ଦାୟିତ୍ୱ ହଉଛି ଦର୍ଶକଙ୍କର। ଆଉ ଆଜିକା ଦିନର ଦର୍ଶକ ଏତେ ସୁନ୍ଦର ଭାବରେ ସେମାନଙ୍କ ଦାୟିତ୍ୱ ତୁଲଉଛନ୍ତି। ଗୋଟେ ଭଲ ସିନେମା ଆସିଲେ ପ୍ରଡ୍ୟୁସର ପବ୍ଲିସିଟି କରନ୍ତୁ କିମ୍ବା ନ କରନ୍ତୁ, ଦର୍ଶକ ଆଜିକାଲି ପବ୍ଲିସିଟି କରୁଛନ୍ତି। ଦର୍ଶକ ଆଜିକାଲି ସୋସିଆଲ ମିଡିଆ ମାଧ୍ୟମରେ ସିନେମାକୁ ରେଟିଂ ଦଉଛନ୍ତି, ଭୋଟିଂ ଦଉଛନ୍ତି, ରିଭ୍ୟୁ ଦଉଛନ୍ତି, ଯାହା ନୂଆ ନୂଆ ଦର୍ଶକ ତିଆରି କରୁଛି। ତ ସେଥିପାଇଁ ବୋଧେ ମୁଁ ବହୁତ ଧନ୍ୟବାଦ ଦେବି ଦର୍ଶକଙ୍କୁ। ଆଉ ତା ସହିତ ଅନୁରୋଧ କରିବି ଯେ ଆମ ଇଣ୍ଡଷ୍ଟ୍ରି ବି ଏଇଭଳିଆ ସୁନ୍ଦର ସୁନ୍ଦର ସାହିତ୍ୟରୁ ସିନେମା, ରିଅଲ ଷ୍ଟୋରିରୁ ସିନେମା ଆଉ ତା ସହିତ ଇନ୍ସପାୟାରିଂ ସିନେମା କଲେ ବହୁତ ବଢିଆ ହବ। Thank you.
ଯେହେତୁ ଆପଣ ଚଳଚ୍ଚିତ୍ରରେ କ'ଣ ଭୂମିକା ଗ୍ରହଣ କରିଛନ୍ତି?
ଏଇ ସିନେମାରେ ମୋର ଯୋଉ ଭୂମିକା, ତାର ଗୋଟେ ବହୁତ ସୁନ୍ଦର ଜିନିଷ ହେଉଛି, ସେ ପ୍ରତ୍ୟେକ ଦିନ ମରେ, ପ୍ରତ୍ୟେକ ଦିନ ବଞ୍ଚେ, ପ୍ରତ୍ୟେକ ଦିନ କୋକେଇରେ ବୁହା ହେଇକି ମଶାଣିକୁ ଯାଏ, ଆଉ ଥରେ ବଞ୍ଚେ, ଆଉ ଥରେ ମରିବା ପାଇଁ। ତ ଅନେକ ମୃତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କର ପ୍ରେତ ଶାନ୍ତି ପାଇଁ, ତାଙ୍କର ପୁଷ୍କର ଦୋଷର ଶାନ୍ତି ପାଇଁ ଇଏ ମୃତ ବ୍ୟକ୍ତିଙ୍କ ଘରେ ପହଞ୍ଚିକି, ମୃତ ବ୍ୟକ୍ତିଙ୍କର ପୋଷାକ ପରିଧାନ କରିକି, ମୃତ ବ୍ୟକ୍ତିଙ୍କ ଶଯ୍ୟାରେ ଶୋଇକି କୋକେଇରେ ତାକୁ ତାଙ୍କ ଘର ଲୋକ ସମସ୍ତେ ତାକୁ କିଏ ଜେଜେମା, କିଏ ଜେଜେବାପା, ଯାହାର ମୃତ୍ୟୁ ହେଇଥିବ ତା ନାଁରେ ଡାକିକି ତାକୁ କେମିତି ସନ୍ତୁଷ୍ଟି କରନ୍ତି। ଆଉ ତା ଭିତରେ ଏ ଯେଉଁ ପୁଷ୍କର ଯେଉଁ ପୂଜା କରୁଥିବା ଏଇ ପୁଷ୍କରା, ତା ଜୀବନରେ କ'ଣ କ'ଣ ଘଟିଛି, ତା ଜୀବନରେ କେତେ ବଡ଼ ବଡ଼ ଗୋଟେ ଅଧ୍ୟାୟ ଅଛି, ସେଇଟା ହେଉଛି ପୁଷ୍କରାର ସବୁଠୁ ମୂଳ କାହାଣୀ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପୁଷ୍କରା ଚଳଚ୍ଚିତ୍ର ରହିଥିଲା, ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରିବ ନିହାତି ଭାବରେ। ପୁଷ୍କରା ଦୋଷ, ପୁଷ୍କରା ରହିଛି ଚଳଚ୍ଚିତ୍ର, ଏ ମାଧ୍ୟମରେ ମଧ୍ୟ କିଛି ଦର୍ଶକମାନଙ୍କୁ ମଧ୍ୟ ସଚେତନତା କରାଯାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।